Hello viewer, welcome to my mini vlog. ରାତିରେ ବସି ପାର୍ସଲଟା ଦେଖୁଛି, କାହିଁକିନା ଦିନ ଯାକ ମୋତେ ବିଲକୁଲ ବି ଟାଇମ୍ ହେଇନଥିଲା। ତ ରାତିରେ କ'ଣ କଲି ନା, ତାକୁ ଗେଲୁକୁ ଶୁଆଇ ଦେଇ ସାରିକି ମୁଁ ଆସିକି ପାର୍ସଲଟା ଖୋଲି ଦେଖିଲି। ଡ୍ରେସଟା ବି ବହୁତ ଭଲ ହେଇଛି। ତ ଝିଅ ଜାଣିଥିବେ ତ, ଝିଅମାନେ ଏକ୍ସାଇଟେଡ଼ ଥାଆନ୍ତି ଗୋଟେ ନୂଆ ଜିନିଷ କି ନୂଆ ଡ୍ରେସ୍ ପାଇଲେ। ସେମିତି ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି। ଫେଭରାଇଟ୍ ଜଳଖିଆ, ଯେଉଁଟାକି ମୁଁ ବହୁତ ଦିନ ପରେ ଖାଉଛି, ପରେ ପାଇଛି ମାନେ ତ ପୁରା ଗାଉଁ ଗାଉଁକି ଖାଇ ଚାଲିଛି। ମୋତେ ତ ମୁଢ଼ି ଆଳୁଦମ ବହୁତ ଭଲ ଲାଗେ। ଆପଣଙ୍କୁ ମାନଙ୍କୁ ଭଲ ଲାଗେ କି ନାହିଁ ମୁଁ ତ ଜାଣିନି, ମୋତେ ନିହାତି କମେଣ୍ଟରେ ଜଣାଇବେ। ୱାଶ୍ କରିଥିଲି ତ ସିରମ୍ ଲଗେଇ ଚୁଟିଟା ସାରିକି ମୁଣ୍ଡ ଉପରକୁ ଟେକି ଦେଇ ତ ଚାଲିଲି ମୁଁ ଲଞ୍ଚ ପାଇଁ। ମୋ ଫେଭରାଇଟ୍ ଆଇଁଷ ଜିନିଷ ଆସିଥିଲା, ଚିଙ୍ଗୁଡ଼ି ଆସିଥିଲା ଆଉ ମାଗୁର ମାଛ ଆଣିଥିଲି। ଯେହେତୁ ମୁଁ ବେଶୀ ରୋହି ଆଉ ଭାକୁରକୁ ମୁଁ ବେଶୀ ପ୍ରିଫର୍ କରେନି। ଗେଲୁ ଏବେ ମାଛ ଖାଇଲାଣି, ତ ତା ପାଇଁକି ମୁଁ ବେଶୀ ଏଇ ମାଛ ସବୁ ଆଣିଥାଏ। ସନ୍ଧ୍ୟାବେଳେ ଗେଲୁକୁ ଧରି ପାଠ ପଢ଼ିବାକୁ ବସେଇ ଦେଇଛି, କାହିଁକିନା ଯେତେ ଯୁଆଡ଼େ ବୁଲିବାର ଥାଉ କି ଯାହା ବି କାମ ଥାଉ, ମୁଁ ତାକୁ ଅଭ୍ୟାସଟା କରିଦେଇଛି, କାହିଁକିନା ପିଲାମାନେ ଟିକେ ବଡ଼ ହେଲେ ନଖରାମି କରନ୍ତି ପାଠ ପଢ଼ିବାରେ।
ଏଠି ସିଏ ମୋତେ କିଛି କହିଚାଲିଛି, ମୁଁ ବି ତାକୁ କିଛି କହିଚାଲିଛି।
ଗେଲୁର ପାଠ ପଢ଼ା ସରିଲା ପରେ ମୁଁ, ପାତ୍ର ବାବୁ ଆଉ ଗେଲୁ ପଳେଇ ଯାଇଥିଲୁ ବାହାରକୁ କିଛି ଖାଇବା ପାଇଁକି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ବାଏ।